ମାଡ଼ି ଆସିବ 10 ଫୁଟ ଜୁଆର। ଜାପାନରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ 7.4 ତୀବ୍ରତାର ଝଟକା ପରେ ସେଠି ସୁନାମିର ଚେତାବନୀ ଦିଆଯାଇଛି। ଉପକୂଳ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ରହିଛି। 3 ମିଟର ବା ପାଖାପାଖି 10 ଫୁଟ ଉଚ୍ଚତାର ଜୁଆର ଆସିବାର ସମ୍ଭାବନା ଥିବାରୁ ସମୁଦ୍ରକୂଳ ତୁରନ୍ତ ଖାଲି କରିବାକୁ ହାଇ ଆଲର୍ଟ ଜାରି ହୋଇଛି। ଜାପାନର ଉତ୍ତର ଉପକୂଳରେ ଆଜି ଏକ ଭୟଙ୍କର ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ପ୍ରଚଣ୍ଡ ଝଟକା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତୁରନ୍ତ ସୁନାମି ଚେତାବନୀ ଜାରି କରାଯାଇଛି। ଜାପାନ ପାଣିପାଗ ବିଭାଗ କହୁଛି ଯେ ଇୱାଟେ ପ୍ରାନ୍ତ ଏବଂ ହୋକାଇଡୋର ପ୍ରଶାନ୍ତ ମହାସାଗରୀୟ ଉପକୂଳରେ ସମୁଦ୍ରର ଢେଉ 3 ମିଟର ବା 10 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଆସିବାର ଆଶଙ୍କା ରହିଛି। ତେଣୁ ୟାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଅଞ୍ଚଳ, ନଦୀପଠା, ଖାଲୁଆ ଇତ୍ୟାଦି ସ୍ଥାନରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ପରାମର୍ଶ ଦିଆଯାଇଛି। ଘଟଣା ପରେ ସମଗ୍ର ଅଞ୍ଚଳରେ ଜରୁରୀ ସେବାକୁ ସକ୍ରିୟ କରାଯାଇଛି। ସ୍ଥାନୀୟ ଅଧିକାରୀମାନେ ସମୁଦ୍ରର ଜଳସ୍ତର ଏବଂ ଭୂକମ୍ପ ପରବର୍ତ୍ତୀ ଛୋଟ ଛୋଟ ଝଟକା ଉପରେ ମଧ୍ୟ ନଜର ରଖିଛନ୍ତି। ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର ପାଇଁ ଲଗାତାର ରେଡ଼ିଓ ଏବଂ ଟେଲିଭିଜନ ମାଧ୍ୟମରେ ସତର୍କ ସୂଚନା ଦିଆଯାଉଛି। ବିପଦମୁକ୍ତ ଘୋଷଣା ନ ହେବା ପର୍ଯ୍ୟନ୍ତ କେହି ବି ସମୁଦ୍ର କୂଳକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ